ଉପାସରେ ଲିଙ୍ଗରାଜ ମହାପ୍ରଭୁ। ଗଙ୍ଗୁଆ ନାଳସ୍ଥିତ ଶ୍ରୀ ଲିଙ୍ଗରାଜ ମନ୍ଦିରର ସମ୍ପତ୍ତିରେ ଗଢ଼ି ଉଠିଥିବା ମାର୍କେଟ କମ୍ପ୍ଲେକ୍ସ ଲାଗି ଠାକୁରଙ୍କୁ ଉପାସରେ ରଖିଛନ୍ତି ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା, ସମର୍ଥା ନିଯୋଗ। ବଡ଼ ନିଯୋଗ ଜୋର ଜବରଦସ୍ତ ମନ୍ଦିରର ଜମିରେ ମାର୍କେଟ କରୁଥିବା ଅଭିଯୋଗ ନେଇ ମନ୍ଦିର ପ୍ରଶାସନକୁ ଅବଗତ କରିଛନ୍ତି ସେମାନେ। କେବଳ ବଡ଼ ନିଯୋଗକୁ ଛାଡ଼ି ଅନ୍ୟ ତିନି ସେବାୟତ ସଂଘ ଠାକୁରଙ୍କ ନୀତିକାନ୍ତିକୁ ବନ୍ଦ ରଖିଛନ୍ତି। ଏନେଇ ବର୍ତ୍ତମାନ ଭୋକ ଉପାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ।
ପ୍ରଶାସନ ଏବଂ ରାଜ୍ୟ ସରକାର ଖାମଖିଆଲି ଯୋଗୁଁ ଆଜି ଲିଙ୍ଗରାଜଙ୍କର ଶହ ଶହ ଏକର ଜମି ବର୍ତ୍ତମାନ ଏମିତି ନିପାତ ହେବାକୁ ବସିଲାଣି। ତା ମଧ୍ୟରୁ ଇଏ ଗୋଟିଏ। ଆମ ଏଠି କହି ରଖୁ ଯେ ବେଆଇନ ଦଖଲକାରୀ ବିରୁଦ୍ଧରେ ମକଦ୍ଦମା ହେଲା, କିନ୍ତୁ ତାର ଅର୍ଡ଼ର ଏପର୍ଯ୍ୟନ୍ତ ହସ୍ତଗତ ହୋଇନି, ଥାନାରେ ନାହିଁ, ଜିଲ୍ଲା ପ୍ରଶାସନ ନାହିଁ, ମନ୍ଦିର। କିନ୍ତୁ କିଭଳି ଭାବେ ପୁଣି ଥରେ ସେ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି, ଏଠି ପ୍ରଶାସନ, ପୋଲିସ ପ୍ରଶାସନ ଚୁପ୍ ହେଇକି ବସିଛନ୍ତି। ଇଏ ଗୋଟେ ଇନକ୍ୱାରି କରାଯାଉ।
ଆମେ ସେବା ପୂଜା କରୁଥିବା ପର୍ଯ୍ୟନ୍ତ ସମ୍ପତ୍ତି ଭୋଗ ଦଖଲ କରିବୁ। ଏ ନିଜ ଦଖଲ ସମ୍ପତ୍ତି ଯଦି ଆମେ ସେବା ପୂଜା ନ କରିବୁ, ତାହେଲେ ଉଚ୍ଛେଦ ଦେବୁ। ଏଠି ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ ସେବା ପୂଜା କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ କରି ଆସୁଛୁ, ତ ପ୍ରଶାସନ ଆମ ବିରୁଦ୍ଧରେ ଆକ୍ସନ୍ ନେବାର କୌଣସି ତାଙ୍କର ନିୟମ ଆସୁନି। ଅମିନକୁ ପଠେଇ ଏକ୍ଜିକ୍ୟୁଟିଭ୍ ଅଫିସର ନିଜେ ଯାଇଥିଲେ, ତାକୁ ଅମିନ ରିପୋର୍ଟ ମଧ୍ୟ ଦେଇଛନ୍ତି ଏ ସମ୍ପତ୍ତି ବଡ଼ୁ ନିଯୋଗର ସମ୍ପତ୍ତି। ଯଦି ଆଜି ସେବା ପୂଜା ନୀତି ବନ୍ଦ ହେଉଛି, ମନ୍ଦିର ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛି? ମାନ୍ୟବର ବିଚାରପତିଙ୍କର ଆଦେଶକୁ କାହିଁକି ପାଳନ କରାଯାଉନି? ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି?
ବିନା ଅନୁମତିରେ ସେମାନେ ଟ୍ରଷ୍ଟ ବୋର୍ଡ଼ ନା ଅନୁମତି ପାଇଛନ୍ତି, ନା ଦେବୋତ୍ତର କମିଶନ ପାଇଛନ୍ତି, ନା ସରକାରଙ୍କ ପାଇଛନ୍ତି, ନା ବିଡିଏ ବିଏମ୍ସି ଆପ୍ରୁଭାଲ୍ ନେଇଛନ୍ତି, କାହାର କିଛି ନେଇନାହାନ୍ତି। ସେଠି ଜବରଦସ୍ତି ଟ୍ରେସ୍ ପାସ୍ କରିକି କର କରିବାଟା ଏଇଟା ଠିକ୍ ନୁହେଁ। ଠାକୁରଙ୍କୁ କିନ୍ତୁ ଉପାସ ରଖିବାଟା ଉଚିତ ନୁହେଁ। ସମସ୍ତଙ୍କୁ ଅନୁରୋଧ କରୁଛି ଯେ କରନ୍ତୁ। ଆଉ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ଯେ ମନ୍ଦିର ପ୍ରଶାସନ ବହୁତ ଦୃଢ଼ ଅଛି। ସେ ସମ୍ପତ୍ତି ରହିଥିଲା, ରହିବ ଏବଂ ଭବିଷ୍ୟତରେ ମଧ୍ୟ ରହିବ। ସବୁ ପ୍ରକାର ପଦକ୍ଷେପ ନେବୁ।
ମନ୍ଦିର ପ୍ରଶାସନ ଏବଂ ସେବାୟତମାନଙ୍କ ଭିତରେ ବିବାଦ ଯୋଗୁଁ ବର୍ତ୍ତମାନ ଉପାସରେ ରହିଛନ୍ତି ଲିଙ୍ଗରାଜ ମହାପ୍ରଭୁ। ଯେଉଁଭଳି ଭାବରେ ଗଙ୍ଗୁଆ ନାଳସ୍ଥିତ ଶ୍ରୀ ଲିଙ୍ଗରାଜ ମନ୍ଦିରର ସମ୍ପତ୍ତିରେ ଗଢ଼ି ଉଠିଥିବା ମାର୍କେଟ କମ୍ପ୍ଲେକ୍ସ ଲାଗି ଠାକୁରଙ୍କୁ ଉପାସରେ ରଖିଛନ୍ତି ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା, ସମର୍ଥା ନିଯୋଗ। ବଡ଼ ନିଯୋଗ ଜୋର ଜବରଦସ୍ତ ମନ୍ଦିରର ଜମିରେ ମାର୍କେଟ କରୁଥିବା ଅଭିଯୋଗ ନେଇ ମନ୍ଦିର ପ୍ରଶାସନକୁ ଅବଗତ କରିଛନ୍ତି ସେମାନେ। କେବଳ ବଡ଼ ନିଯୋଗକୁ ଛାଡ଼ି ଅନ୍ୟ ତିନି ସେବାୟତ ସଂଘ ଠାକୁରଙ୍କ ନୀତିକାନ୍ତିକୁ ବନ୍ଦ ରଖିଛନ୍ତି। ଫଳରେ ବର୍ତ୍ତମାନ ଉପାସରେ ରହିଛନ୍ତି ଲିଙ୍ଗରାଜ ମହାପ୍ରଭୁ। ଯେଉଁଭଳି ଭାବରେ ପ୍ରଶାସନ ନିକଟରେ ଏମାନେ ଦାବି କରିଛନ୍ତି, କିନ୍ତୁ ପ୍ରଶାସନ ତାଙ୍କର ଦାବିକୁ କୌଣସି କର୍ଣ୍ଣପାତ କରୁନାହିଁ, ଯାହାଫଳରେ ଏମାନେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ କରିଦେଇଛନ୍ତି। ପାଖାପାଖି ତିନି ଜଣ ନିଯୋଗ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା, ସମର୍ଥା ନିଯୋଗ, ଏ ତିନି ନିଯୋଗ ମିଶିକି ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିଦେଇଛନ୍ତି। ଯେହେତୁ ବଡ଼ୁ ନିଯୋଗ ଯେଉଁ ଜବରଦସ୍ତ ମନ୍ଦିର ଜମିରେ ମାର୍କେଟ କରୁଛି, ତାକୁ ନେଇ ଏମାନେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି, ଅବଗତ କରାଇଛନ୍ତି, କିନ୍ତୁ ପ୍ରଶାସନ କିଛି କର୍ଣ୍ଣପାତ କରିନଥିବାରୁ ବା ଏଥିରେ କୌଣସି ହସ୍ତକ୍ଷେପ କରିନଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିଦେଇଛନ୍ତି। ତେବେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ଯୋଗୁଁ ଲିଙ୍ଗରାଜ ମହାପ୍ରଭୁ ବର୍ତ୍ତମାନ ଉପାସରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟଞ୍ଜନ ନାୟକ। ପ୍ରିୟ, ଯେଉଁଭଳି ଭାବରେ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଲିଙ୍ଗରାଜ ମହାପ୍ରଭୁ ମନ୍ଦିର ପ୍ରଶାସନ ଏବଂ ସେବାୟତମାନଙ୍କ ଯେଉଁ ବିବାଦ ରହିଛି, ଯେଉଁ ତିନି ନିଯୋଗ କଥା କୁହାଯାଉଛି, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ଏବଂ ସମର୍ଥା ନିଯୋଗ, ସେମାନଙ୍କ ଭିତରେ ବିବାଦ ଯୋଗୁଁ ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁ ଉପାସରେ ରହିଛନ୍ତି। ତେବେ ପୁରା ଘଟଣା କ'ଣ ରହିଛି? କିଛି ସମସ୍ୟାର ସମାଧାନ ବାହାରିଲାଣି କି?
ଦେଖିବା ଯେ ଶ୍ରୀ ଲିଙ୍ଗରାଜ ମନ୍ଦିର ବର୍ତ୍ତମାନ ଯାହା ଉପାସ ରହିଛନ୍ତି ପ୍ରଭୁ, ଏବଂ ଉପାସର ଯଦି ମୁଖ୍ୟ କାରଣ ରହିଛି ଯେଉଁ ଗଙ୍ଗୁଆ ନାଳସ୍ଥିତ ଏକ ମାର୍କେଟ କମ୍ପ୍ଲେକ୍ସକୁ ନେଇ ଯାହା ମନ୍ଦିରର ସମ୍ପତ୍ତି ବୋଲି ଅଭିଯୋଗ କରୁଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ, ତା ସହିତ ସମର୍ଥା ନିଯୋଗର। ତେଣୁ ଏଇ ଯେଉଁ ତିନୋଟି ନିଯୋଗ ରହିଛନ୍ତି, ତିନୋଟି ନିଯୋଗକୁ ବାଦ ଦେଲେ ବଡ଼ୁ ନିଯୋଗ ସେବାୟତ ଯେଉଁ ରହିଛନ୍ତି, ବଡ଼ୁ ନିଯୋଗ ସେବାୟତଙ୍କର ଏଇ ଜମିର ମାଲିକାନା ବୋଲି ସେମାନଙ୍କର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଏବଂ ସମସ୍ତ କାଗଜପତ୍ର ସହ ପ୍ରମାଣପତ୍ର ମଧ୍ୟ ରହିଛି। ତେଣୁ ଏ ପ୍ରମାଣ ଆଧାରରେ ସେମାନେ ଆଜି ପର୍ଯ୍ୟନ୍ତ ମାର୍କେଟ କମ୍ପ୍ଲେକ୍ସ କରୁଛନ୍ତି, ଯାହାଫଳରେ ମାର୍କେଟ କମ୍ପ୍ଲେକ୍ସ ଯେଉଁ ହେଉଥିଲା ଏବଂ ତାର ଏପର୍ଯ୍ୟନ୍ତ ମଧ୍ୟ ତିଆରି କାମ ହୋଇଥିଲା, ତେଣୁ ପୂର୍ବରୁ ମଧ୍ୟ 144 ଲାଗିଥିଲା, କିନ୍ତୁ 144କୁ ମଧ୍ୟ ଉଚ୍ଛେଦ କରାଗଲା ଏବଂ ଉଚ୍ଛେଦ କରାଗଲା ପରେ ଏବେ କାମ ମଧ୍ୟ ପୁନର୍ବାର ଆରମ୍ଭ ହୋଇଛି। ତେଣୁ ଏ ଯେଉଁ 144 ଉଚ୍ଛେଦ କରିବା ପୂର୍ବରୁ କିଏ କିଏ ଏଥିରେ 144 ନିର୍ଦ୍ଦେଶ ଦେଇଥିଲେ ଏବଂ କାହିଁକି ୟାକୁ ନେଇକି ପୂର୍ବରୁ ମନ୍ଦିର ପ୍ରଶାସନ ଜାଣିପାରିଲେନି ଏବଂ ସେବାୟତ ଯଦି ବଡ଼ୁ ନିଯୋଗର ସେବାୟତ ୟାକୁ ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ଉଠାଇ ଆସୁଥିଲା ଏବଂ ବଡ଼ୁ ନିଯୋଗ ସେବାୟତର ହିଁ ଏ ମାଲିକାନା ଏବଂ ସେମାନେ ହକଦାର ଅଛନ୍ତି, ପୂର୍ବରୁ ଯେଉଁ ତାଙ୍କ ପାଖରେ ପ୍ରମାଣପତ୍ର ଅଛି, ଏ ସମସ୍ତ ନିଜକୁ ନେଇ ଏଇ ନିଯୋଗ ମଧ୍ୟ ଏମାନେ ନିଯୋଗ ନେଇକି ବର୍ତ୍ତମାନ ଧମକି ପ୍ରକାଶ କରିଛନ୍ତି। ଏବଂ ଯଦି କହିବା ଯେ ବ୍ରାହ୍ମଣ ନିଯୋଗ ଏବଂ ଅନ୍ୟ ଯେଉଁ ନିଯୋଗ ଅଛନ୍ତି, ପୂଜା ପଣ୍ଡା ନିଯୋଗ ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଅବଗତ କରାଇଥିଲେ ମନ୍ଦିର ପ୍ରଶାସନକୁ ଯେ କିଭଳି ଭାବରେ ଏଠି ଏକ ବେଆଇନ ଭାବରେ ଗଢ଼ି ଉଠୁଛି ମାର୍କେଟ କମ୍ପ୍ଲେକ୍ସ। ତେଣୁ ଏହାକୁ ନେଇକି ମଧ୍ୟ ସେମାନେ ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ମତ ଦେଇଥିଲେ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଏହାକୁ ଅବଗତ କରିଛନ୍ତି। ତେଣୁ ଆମ ସହିତ ମଧ୍ୟ ଅଛନ୍ତି ବଡ଼ୁ ନିଯୋଗର ସେବାୟତର ଯାହା ସଭାପତି ଅଛନ୍ତି କମଳାକାନ୍ତ ବଡ଼ୁ, ଏବଂ ସେମାନଙ୍କ ଠାରୁ ଯଦି ଦେଖିବା ଯେ ଆପଣଙ୍କ ପାଖରେ ସାର୍ ଆମର ଯଦି ଦେଖିବା ଯେ ଗଙ୍ଗୁଆ ନାଳସ୍ଥିତ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଉଛି ସେଟା କାହାର, ସେ ମାଲିକ କାହାର, ସେ ଜମି କାହାର, ପ୍ରଥମେ ଆମେ ଜାଣିବାକୁ ଚାହିଁବା।
ଶୁଣନ୍ତୁ, ସେ ଜମି ଆମକୁ ପୁରୁଷୋତ୍ତମ ଦେବ ଆମକୁ 500 ବର୍ଷ ଆଗରୁ 7 ଅଙ୍କରେ ଆମକୁ ସେବା ପୂଜା ପାଇଁ ପ୍ରଦାନ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ 1914 ମସିହାରେ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ସେ ଜମି ହେଇଥିଲା, ଆମେ ତାଙ୍କ ନାଁରେ ମକଦ୍ଦମା କରିକିରି ଆମ ନାଁରେ ମ୍ୟୁଟେସନ୍ ଆଲାଉ କରି ନେଇଛୁ ଏବଂ ଆମ ନାଁରେ ମଧ୍ୟ ମ୍ୟୁଟେସନ୍ ଆଲାଉର 1914 ମସିହାରେ ମ୍ୟୁଟେସନ୍ ଆଲାଉ ଅଛି। ଏବଂ ପରବର୍ତ୍ତୀ ସମୟ ଲାଷ୍ଟ ଆରଓଆର୍ରେ ଆପଣ ଯାହା ଦେଖିବେ 79 ହେଉଛି ନୂଆ ଗାଁ ମୌଜା ହେଉଛି ଲାଷ୍ଟ ଆରଓଆର୍। ଲାଷ୍ଟ ଆରଓଆର୍ ମଧ୍ୟ ଯେତେ ବେବନ୍ଦୋବସ୍ତି ସମ୍ପତ୍ତି ହେଉ ବା ନିଷ୍କର ସମ୍ପତ୍ତି ହେଉ, ସବୁଠି ଠାକୁରଙ୍କ ନାଁ ରହିବ। ଯେହେତୁ ଲିଙ୍ଗରାଜ ମହାପ୍ରଭୁ ମାର୍ଫତ ଅଣ୍ଡରରେ ଆମେମାନେ ସେବାୟତ ପାଇଛୁ, ଲିଙ୍ଗରାଜ ମହାପ୍ରଭୁ ମାର୍ଫତ ରହିଲେ ମଧ୍ୟ ସେବାୟତମାନଙ୍କ ନାଁ ସମ୍ପୂର୍ଣ୍ଣ ବଡ଼ୁ କମ୍ୟୁନିଟିମାନଙ୍କ ନାଁ 1979 ମସିହା ରେକର୍ଡ଼ରେ ଆରଓଆର୍ରେ ସମସ୍ତଙ୍କ ନାଁ ମେନସନ୍ ଅଛି ଏବଂ ସେବା ପୂଜା କରିବା ପାଇଁକି ଏ ଜମି ଭୋଗ ଦଖଲ କରିବା ପାଇଁ ମଧ୍ୟ ତାହା ମେନସନ୍ ଅଛି। ସେଇ ଅନୁଯାୟୀ ଆମେ ସେବା ପୂଜା କରୁଛୁ। ଆଜି ପର୍ଯ୍ୟନ୍ତ ସେବା ପୂଜାରେ କୌଣସି ଆମେ ବାଧା ସୃଷ୍ଟି କରିନୁ ଏବଂ ସେ ସମ୍ପତ୍ତି ମଧ୍ୟ ଭୋଗ ଦଖଲ କରୁଛୁ।
ଏବେ ଯଦି ଦେଖିବା ଯେ ମୁହାଁମୁହିଁ ହେଇଛନ୍ତି ସେବାୟତ ସଂଘ, ପାଖାପାଖି ତିନୋଟି ସେବାୟତ ଅଲଗା ଗୋଟିଏ ପଟ ହେଇଛନ୍ତି ଏବଂ ଆପଣଙ୍କର ବଡ଼ ନିଯୋଗ ମଧ୍ୟ ଗୋଟିଏ ପଟ ହେଇଛି, ମୁହାଁମୁହିଁ ପରିସ୍ଥିତି ଦେଖାଯାଇଛି ଏବଂ ଏଥିରେ ମଧ୍ୟ ଠାକୁର ଉପାସ ରହିଛନ୍ତି। ଠାକୁରଙ୍କୁ ଅସ୍ତ୍ର କରି ଏଇଭଳି ବର୍ତ୍ତମାନ ମନ୍ଦିର ସମ୍ପତ୍ତି ହାତେଇବା ଯାହା ଅଭିଯୋଗ କରୁଛନ୍ତି ଏବଂ ସେମାନେ ମଧ୍ୟ ମନ୍ଦିର ସମ୍ପତ୍ତିକୁ ଫେରି ପାଇବା ପାଇଁ ଏବେ ଦାବି କରୁଛନ୍ତି। ୟାକୁ ନେଇକି ଦୁଇଟା ପକ୍ଷରେ କେମିତି ଦେଖିବା ଯେ ସେବାୟତ ସବୁ ସେବାୟତ ସମାନ ଏବଂ ସମସ୍ତେ ମନ୍ଦିରର କାମରେ ଲାଗନ୍ତି, ମନ୍ଦିର ପୂଜା କରନ୍ତି। ଯଦି ସେବାୟତ ମାନେ ପଡ଼ିବେନି ଏବଂ ସେବାୟତ ମାନେ ମନ୍ଦିର ସମ୍ପତ୍ତିକୁ ନେଇକି ଏଇଭଳି ବିବାଦ ସୃଷ୍ଟି କରିବେ, ତେଣୁକରି ଠାକୁର ଉପାସ ରହିବେ ଏବଂ ଭକ୍ତମାନେ ଆସୁଛନ୍ତି, ଗୋଟେ ଭକ୍ତ ମହଲରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। ଆକୁ ନେଇ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ସେବାୟତମାନେ ଠାକୁରଙ୍କର ନୀତି ବନ୍ଦ କରିଛନ୍ତି, ଯେଉଁ ଦୁଇ ନିଯୋଗ ହେଉ ବା ତିନି ନିଯୋଗ ହେଉ, ସେମାନେ ମଧ୍ୟ ବି ଠାକୁରଙ୍କର ସେବା ପୂଜା ସମ୍ପତ୍ତି ପାଇଛନ୍ତି ଏବଂ ସିଏ ସମ୍ପତ୍ତି ସେମାନେ ବିକ୍ରି କରିସାରିଛନ୍ତି, ଘରଦ୍ୱାର ବି କରିସାରିଛନ୍ତି। ତା ଉପରେ ପ୍ରଶାସନ ତରଫରୁ କେବେ ତାଙ୍କ ଉପରେ ଅଙ୍କୁଶ ଲଗାଯାଇଛି କି ଯେ ତୁମେ ଠାକୁରଙ୍କ ସମ୍ପତ୍ତି କେମିତି ବିକ୍ରି କରିଦେଲେ ବା ଘରଦ୍ୱାର କଲେ ଆମ ୱିଦାଉଟ୍ ପରମିସନରେ? ଯଦି ସେମାନେ ବିକ୍ରି କରିସାରିଲେ ୱିଦାଉଟ୍ ପର, ଆମେ ତ ସମ୍ପତ୍ତି ବିକ୍ରି କରୁନୁ। ଆମେ 500 ପରିବାର ଆମେ ଚଳିବା ପାଇଁକି ଆମର କିଛି ଘର ନିର୍ମାଣ କରୁଛୁ, ଆମେ ତା ଦ୍ୱାରା ଆମ 500 ପରିବାର ଚଳିବ। ଆମେ ସମ୍ପତ୍ତି ତ ବିକ୍ରି କରୁନୁ, ଆମେ ସେବା କରୁଛୁ ଏବଂ ସମ୍ପତ୍ତି ଭୋଗ ଦଖଲ କରୁଛୁ। ତେଣୁ ସେବା ପୂଜା ବନ୍ଦ କରିବାର କାହାର ଅଧିକାର ନାହିଁ, ଯାହାକି ମାନ୍ୟବର ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ, ଯେଉଁଟାକି ବିଚାରପତି ଶ୍ରୀଯୁକ୍ତ ଏମ୍ ଏମ୍ ଦାସ ଯେଉଁ ନିର୍ଦ୍ଦେଶ ଦେଇଥିଲେ ମନ୍ଦିର ପ୍ରଶାସନକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯଦି କୌଣସି ସେବାୟତ ଠାକୁରଙ୍କ ସେବା ପୂଜା ନୀତି ବନ୍ଦ କରନ୍ତି, ତାହେଲେ ତାଙ୍କୁ ତାଙ୍କ ସେବାରୁ ବାସନ୍ଦ କରି ତାଙ୍କ ସେବା ପୂଜା ସମ୍ପତ୍ତି ମନ୍ଦିର ତହବିଲକୁ ଆଣିବା ପାଇଁ ଯେଉଁ ଆଦେଶ ଅଛି, ସେ ଆଦେଶକୁ ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀ ପାଳନ କରିବା କଥା।
ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି, ସମସ୍ତେ ଆପଣ ବଡ଼ୁ ନିଯୋଗର ସେବାୟତ ରହିଛନ୍ତି ମୋ ସହିତ ଏବଂ ଏମାନଙ୍କର ସେଇ ଗୋଟିଏ ଦାବି ରହିଛି, ଆମର ଏଇ ସମ୍ପତ୍ତି ଉପରେ ଆମର ହିଁ ହକଦାର ଅଛି। ଏବଂ 19 ଯଦି କହିବା 14 ମସିହା ଯେମିତି କହୁଥିଲେ କି ତାଙ୍କ ପାଖରେ ସସଲ ପ୍ରମାଣ ଅଛି ଏବଂ ପ୍ରମାଣ ମଧ୍ୟ ଆମେ ଯଦି ଦେଖିବାକୁ ଚାହିଁବା, ଯଦି ବଡ଼ୁ ନିଯୋଗର ଏ ପ୍ରମାଣ ଯଦି ସବୁଠୁ ବଡ଼ ପ୍ରମାଣ ରହିବ ଏବଂ ଯଦି ଦେଖିବା ଯେ ପୂଜା ପଣ୍ଡା ନିଯୋଗ ହେଉ କି ବ୍ରାହ୍ମଣ ନିଯୋଗ, ତାଙ୍କ ପାଖରେ କ'ଣ ପ୍ରମାଣ ଅଛି ଏବଂ ଏ ମନ୍ଦିର ସମ୍ପତ୍ତି ମଧ୍ୟ ଯେମିତି କୁହାଯାଉଥିଲା ଲିଙ୍ଗରାଜ ମନ୍ଦିର ପ୍ରଶାସନ ରହିଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ସେମାନଙ୍କର ମାଲିକାନା ପାଇଁ ଯାହା ସୂଚନା ରହିଛି ଏବଂ ଏ ଯେଉଁ କାଗଜ ଯଦି ରହିବା, କାଗଜରେ ମଧ୍ୟ ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ପତ୍ତି ମଧ୍ୟ ଲେଖା ହେଇଛି ଏବଂ 4 ଏକର ଏଇ ଜମି ରହିଛି। 4 ଏକର ଜମିରେ ବର୍ତ୍ତମାନ ପାଖାପାଖି ସେଠି ମାର୍କେଟ କମ୍ପ୍ଲେକ୍ସ ହେଉଛି ଏବଂ ମାର୍କେଟ କମ୍ପ୍ଲେକ୍ସର ବିବାଦ ଯୋଗୁଁ ହିଁ ଏବେ ମନ୍ଦିରର ଯାହା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଠାକୁର ଯାହା ଉପାସ ରହିଛନ୍ତି ଏବଂ ବଡ଼ ନିଯୋଗର ଯଦି ସେବାୟତ ରହିଛନ୍ତି, ସମସ୍ତେ ଏମାନେ ବର୍ତ୍ତମାନ ନିଯୁକ୍ତ ରହିଛନ୍ତି, କିନ୍ତୁ ଅନ୍ୟ ତିନୋଟି ସେବାୟତ ସଂଘ ଯେଉଁ ଅଛି ସେମାନେ ବର୍ତ୍ତମାନ ଏଥିରେ କାମ ମନ୍ଦିରର ବର୍ତ୍ତମାନ ଠାକୁର ନୀତିକାନ୍ତି ମଧ୍ୟ ବର୍ତ୍ତମାନ ବନ୍ଦ କରିଛନ୍ତି। ଆପଣ କ'ଣ କହିବେ, ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିଛି, ଆ ଫଳରେ କ'ଣ ଗୋଟେ ସୂତ୍ର ବାହାରିବ କି ଏଇଭଳି ବିବାଦକୁ ନେଇକି ବର୍ତ୍ତମାନ ଯେଉଁଭଳି ଦେଖାଯିବ ଯେ ଯଦି ଦେଖିବା ଠାକୁରଙ୍କୁ ଅସ୍ତ୍ର କରି ଏଇଭଳି ଗୋଟେ ବିବାଦ ସୃଷ୍ଟି କରିବା ଏବଂ ଭକ୍ତ ମହଲରେ ଚର୍ଚ୍ଚା ସୃଷ୍ଟି ହେବ, ଭକ୍ତ ମହଲରେ କେମିତି କିଭଳି ଭାବରେ ଏକ ମେସେଜ ଯିବ ଯେ ମନ୍ଦିର ଏତେ ଐତିହ୍ୟ ମନ୍ଦିର, ଏକାମ୍ର କ୍ଷେତ୍ର ଗୋଟେ ପବିତ୍ର ଏବଂ ପ୍ରସିଦ୍ଧ ସ୍ଥଳୀ ଏଇଟା, ତେଣୁ ୟାକୁ ନେଇକି ଦେଖୁଛନ୍ତି ଆପଣ କ'ଣ ଦେଖୁଛନ୍ତି? ଏଇଭଳି ଆପଣ ଏଇଭଳି କରିବା ଦ୍ୱାରା ଏଇଭଳି କ'ଣ ସମାଧାନର ସୂତ୍ର ବାହାରିବ କି?
ସମାଧାନର ସୂତ୍ର ନିଶ୍ଚିନ୍ତ ରହିଛି, ସମସ୍ତ ଜିନିଷର ସମାଧାନ ସୂତ୍ର ରହିଛି। କିନ୍ତୁ ସେମାନେ ଯେଉଁ ଜିନିଷଟାକୁ ବନ୍ଦ କରୁଛନ୍ତି, ଅନ୍ନେସେସରି ବନ୍ଦ କରିକିରି ଠାକୁରଙ୍କୁ ଗୋଟେ ହଇରାଣ କରିବା, ତା ଦ୍ୱାରା ଭକ୍ତମାନଙ୍କୁ ଗୋଟେ ହଇରାଣ କରିବା, ଏଇସବୁ ଜିନିଷ ସେଇ ଯେଉଁ ଦୁଇ ସେବାୟତ ଗୋଷ୍ଠୀ ଯେଉଁ ଅଛନ୍ତି ବା ସୁଆ ନିଯୋଗ ବା ପୂଜା ପଣ୍ଡା ନିଯୋଗ ଯେଉଁଟା କରିଛନ୍ତି, ସେଇଟା କରିବା ଅନୁଚିତ। କିନ୍ତୁ ଆମର ବଡ଼ୁ ନିଯୋଗର ସମସ୍ତ ପ୍ରମାଣ ତଥ୍ୟ ଥାଇ ଆମେମାନେ ସମସ୍ତେ ଏଇଠି ଅଛୁ। ଆମେ ବି ସଦାସର୍ବଦା ଚାହୁଁ ଯେ ଠାକୁରଙ୍କ ନୀତିକାନ୍ତି ଯେମିତି ସଦାସର୍ବଦା ହେଉଥିଲା, ଆମେମାନେ ଯେମିତି କରି ଆସୁଥିଲୁ ସେମିତି ବି କରି ଚାଲିବୁ।
ଯାହାଦ୍ୱାରା ସେଇମାନେ ହିଁ ବନ୍ଦ କରିଛନ୍ତି, ସେଇମାନେ ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣ ହେବେ। ତାଙ୍କୁ ହିଁ ଈଶ୍ୱରଙ୍କ ବରାଦରୁ ସେ ହଇରାଣ ହେଇକି ସେଇ ଆସିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କାର୍ଯ୍ୟ କରିବେ। କିନ୍ତୁ ସେଇ ଡେରି କରିଛନ୍ତି, ସେଇ ବନ୍ଦ କରିଛନ୍ତି, ସେଇ ହିଁ ଡେରି କରିଛନ୍ତି। କିନ୍ତୁ ନହେଲେ ଆମର ସମସ୍ତ ବଡ଼ୁ ନିଯୋଗର ସେବାୟତ ଏଠି ଉପସ୍ଥିତ ଅଛନ୍ତି।
ନିଶ୍ଚୟ ଦେଖିବା ଯଦି କମଳାନାଥ ବଡ଼ୁ ବାବୁ କ'ଣ କହିବା ଯେ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ଆମେ ଦେଖିବା ଦର୍ଶକଙ୍କୁ ଯେ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ଆପଣ ସେଠି ନିଜେ ମାର୍କେଟ କମ୍ପ୍ଲେକ୍ସ କରୁଛନ୍ତି ବଡ଼ୁ ନିଯୋଗର, କ'ଣ ଏମିତି ଆବଶ୍ୟକ ପଡ଼ିଲା ମନ୍ଦିର ସମ୍ପତ୍ତିରେ ଆପଣ ମାର୍କେଟ କମ୍ପ୍ଲେକ୍ସ କରିବେ?
ଦେଖନ୍ତୁ, ଇଏ ହେଲା 7 ଅଙ୍କରେ ପୁରୁଷୋତ୍ତମ ଦେବ ଆମକୁ 10 ବାଟି ଜମି ଆମକୁ ପ୍ରଦାନ କରିଥିବା 7 ଅଙ୍କ, ମାନେ ଇଏ ପ୍ରାୟ 500 ବର୍ଷ ତଳରେ ସେ ଆମକୁ ସନନ୍ଦ ପାତ୍ର ଦେଇଛନ୍ତି। ଦ୍ୱିତୀୟ,
ବର୍ତ୍ତମାନ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି 1914 ମସିହାରେ ଯେଉଁ ରୁଲ୍ ଥିଲା, ସେତେବେଳେ ରାଜା ରାଜତ୍ୱର ରୁଲ୍ ଥିଲା ଏବଂ 1947 ମସିହାରେ ଏହାକୁ ଉଚ୍ଛେଦ କରାଗଲାଣି, ଆପଣ ସେକୁ ସେଇ କାଗଜ ଧରିକି କାହିଁକି ଏଭଳି ଲଢ଼ୁଛନ୍ତି? ଏ ତ ମନ୍ଦିର ପ୍ରଶାସନ ବର୍ତ୍ତମାନ ଲଢ଼ିଲାଣି।
ବର୍ତ୍ତମାନ ଯଦି ଆମେ ଯିବା, ବର୍ତ୍ତମାନ ଆରଓଆର୍ ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ଆରଓଆର୍। ଏଇଟା ହେଲା ବର୍ତ୍ତମାନ 79 ଆରଓଆର୍। ଏ 79ରେ ମଧ୍ୟ ସମସ୍ତ ବଡ଼ୁ ସେବାୟତଙ୍କ ନାଁ ମଧ୍ୟ ୟା ଦେହରେ ଉଲ୍ଲେଖ ରହିଛି, ଯେଉଁଟାକି ସେବା ପୂଜା ପାଇଁ ପାଇଥିବାର ସମସ୍ତ ବଡ଼ୁ ସେବାୟତମାନଙ୍କର ଏଇଟା ରାଇଟ୍ ରହିଛି। ପ୍ରତ୍ୟେକ ବଡ଼ୁ ସେବାୟତମାନଙ୍କ ନାଁ ରହିଛି, ଏଣ୍ଟାୟାର ବଡ଼ୁ କମ୍ୟୁନିଟିକି ଏଇଟା ଦିଆଯାଇଛି, ଏ ପେପର ଦିଆଯାଇଛି, ଯେଉଁଟାକି ବଡ଼ୁ ସେବାୟତମାନେ ଏଥିରେ ପରିଷ୍କାର ମେନସନ୍ କରାଯାଇଛି, ସେବା ପୂଜା ସେବାୟତଦାରମାନେ ପୂଜା କରୁଥିବା ପର୍ଯ୍ୟନ୍ତ ନିଜ ଦଖଲ ଜମିକି ଭୋଗ ଦଖଲ କରୁଥିବେ। ଏହା ପରିଷ୍କାର ମେନସନ୍ ଅଛି। ଆମେ ସେବା କରୁଛୁ, ଆମ ସମ୍ପତ୍ତି ଭୋଗ ଦଖଲ କରୁଛୁ।
ଆଉ ଗୋଟେ ଏଣ୍ଡୋମେଣ୍ଟ କମିଶନ ଆକ୍ଟ ଅଛି, ଯାହା ଏଣ୍ଡୋମେଣ୍ଟର ଦେବୋତ୍ତର ବିଭାଗର ଗୋଟେ ଆକ୍ଟ ରହିଛି ଯେ କୌଣସି ଯଦି ମାଲିକାନା ରହିବେ ମନ୍ଦିର ସମ୍ପତ୍ତିର, ଯେମିତି ଲେଖା ହେଇଛି ଆପଣ ପଢ଼ୁଥିଲେ, ଯେ ସେଠାରେ କୌଣସି ମାର୍କେଟ କମ୍ପ୍ଲେକ୍ସ କି କୌଣସି ବିଜନେସ୍ କରିପାରିବେନି। ଆପଣ ଭୋଗ କରିପାରିବେ, ଆପଣ ନେଇପାରିବେ, କିନ୍ତୁ ସେଇଭଳି ବିଜନେସ୍ କରିକି ଗୋଟେ ବ୍ୟବସାୟୀ ପେଣ୍ଠସ୍ଥଳୀ କରିପାରିବେ ନାହିଁ। ଏହାର ଆକ୍ଟ ମଧ୍ୟ ଅଛି।
ଦେଖନ୍ତୁ, ବ୍ୟବସାୟ କରିପାରିବା କି ନ କରିବା ସେଇଟା ହେଲା ପରବର୍ତ୍ତୀ କଥା। ଆମେ ବର୍ତ୍ତମାନ 500 ପରିବାର, 50 ବର୍ଷ ହେଲାଣି ଆଉ ଚାଷବାସ ନାହିଁ, ଅର୍ବାନ୍ ଏରିଆ ହେଇଗଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ ଅର୍ବାନ୍ ଏରିଆ ଡିକ୍ଲେୟାର କଲେ, ଅର୍ବାନ୍ ଏରିଆରେ ଚାଷ ଜମି ଆଉ କେମିତି ରହିବ? ଏଇଟା ତ ସରକାର ଡିକ୍ଲେୟାର କଲେ ଏଇଟା ଅର୍ବାନ୍ ଏରିଆ। ଅର୍ବାନ୍ ଏରିଆ ଭିତରେ ଚାଷ ଜମି ରହିବା କଥା ନୁହେଁ। ଯେତେବେଳେ ଚାଷ ଜମି ସେ ନୁହେଁ, ତେଣୁକରି ବର୍ତ୍ତମାନ ଆମେ ଆମ ପରିବାର ମାନେ ଆଉ ଯେତେବେଳେ ଚାଷ ହେଉନି 50 ବର୍ଷ ହେଲାଣି, ଆମେ ସେଠି ନିଜେ ଚଳିବା ପାଇଁକି ଆମେ କିଛି ଘର କରୁଛୁ। ଆମେ ତ ସମ୍ପତ୍ତି ବିକ୍ରି କରୁନୁ, ଆମେ ଘର କରୁଛୁ। ଯଦି ବିକ୍ରି କରନ୍ତୁ, ଏଣ୍ଡାମେଣ୍ଟକୁ ପରମିସନ୍ ନିଅନ୍ତୁ, ଆମେ ବିକ୍ରି କରୁନୁ।
ନିଶ୍ଚିତ ଦେଖିବା ଯେ ଏଭଳି ଅଭିଯୋଗ ଉଠିଛି। ଯଦି ଆମେ ଦେଖିବା ଜଣେ ପ୍ରତିପକ୍ଷର ଆମେ ହିଁ ଏଭଳି କେବଳ ସୂଚନା ନେଉଥିଲୁ, କିନ୍ତୁ ଅନ୍ୟ ଯେଉଁ ଅଛି ବ୍ରାହ୍ମଣ ନିଯୋଗ ଅଛନ୍ତି, ପୂଜା ପଣ୍ଡା ନିଯୋଗ ଅଛନ୍ତି ଏବଂ ସମର୍ଥା ନିଯୋଗ ଅଛନ୍ତି, ତାଙ୍କର କୌଣସି ପ୍ରକାର ଆମେ ମିଳିପାରିନି ଆମର ପ୍ରତିକ୍ରିୟା।
ନିହାତି ଭାବରେ ପ୍ରିୟ, ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି କି ବ୍ୟବସାୟିକ ହୁଏତ ବ୍ୟବସାୟୀ କାରଣରୁ ସେମାନେ ଗୋଟେ ବଡ଼ ନିଯୋଗ ଏବଂ ଯେଉଁ ତିନି ନିଯୋଗ ମଧ୍ୟରେ ଗୋଟେ କୌଣସି ତାଳମେଳ ଅଭାବ ରହୁଛି, ପ୍ରଶାସନ ସହିତ ମନ୍ଦିର ପ୍ରଶାସନ ସହିତ ତାଳମେଳ ଅଭାବ ରହୁଛି, ଯାହାଫଳରେ ଭଗବାନ ମଧ୍ୟ ଲିଙ୍ଗରାଜ ମହାପ୍ରଭୁ ମଧ୍ୟ ଉପାସରେ ରହୁଛନ୍ତି। ତେବେ କେତେ ଦୂର ଯଥାର୍ଥ ରହୁଛି ମହାପ୍ରଭୁଙ୍କୁ ଉପାସ ରଖିବା? ଏସବୁ କାରଣରୁ କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ଭାବରେ କରାଯିବ, ନୀତିକାନ୍ତି ଆରମ୍ଭ କରାଯିବ, ମନ୍ଦିର ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲାଣି କି? ଏ ସମସ୍ୟାର ସମାଧାନ ପାଇଁ କିଛି ପଦକ୍ଷେପ ନିଆଗଲାଣି କି?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ବଡ଼ୁର ନିଯୋଗ ସେବାପତି ସେବା ଅଛି, ଯେଉଁ ସେବାୟତ ରହିଛନ୍ତି ସେମାନଙ୍କର ଏଇ ସବୁ ପ୍ରକାର ନୀତିକାନ୍ତି ସବୁ ଚାଲିଛି, କିନ୍ତୁ ଅନ୍ୟ 3 ଜଣ ଯେଉଁ ଅଛନ୍ତି ସେବାୟତ ସେମାନଙ୍କର ଏଇ ନୀତିକାନ୍ତି ବନ୍ଦ ହେଇଛି ଏବଂ ଆକୁ ନେଇକି ମଧ୍ୟ ମନ୍ଦିର ପ୍ରଶାସନ ମଧ୍ୟ ଦୃଢ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ନିଜ ଯାହା ଯିଏ ବନ୍ଦ କରିଛନ୍ତି ସେମାନଙ୍କୁ ମଧ୍ୟ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ପୁଣି ମନ୍ଦିରରେ ସବୁ ପ୍ରକାର ନୀତିକାନ୍ତି ଚାଲିବ, ରୀତିନୀତି ଚାଲିବ ଠିକ୍ଠାକ୍ ଭାବରେ। ତାର କିଛି ନିଷ୍କର୍ଷ ବାହାର କରିବାକୁ ବର୍ତ୍ତମାନ ତାଙ୍କର ମିଟିଂ ଆରମ୍ଭ ହୋଇଛି ଏବଂ ମିଟିଂରେ ମଧ୍ୟ ଯଦି ଦେଖିବା, ଯଦି କୌଣସି ନିଷ୍କର୍ଷ ବାହାରିଲା ତେବେ ଯାହାହେଲେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଆଜି ଉପାସ ରହିବେନି, ଆଉ ପୁନର୍ବାର ପୁଣି ନୀତିକାନ୍ତି ଆରମ୍ଭ ହୋଇଯିବ। ନିଶ୍ଚିତ ଭାବେ ଦେଖିବା ଯଦି ସକାଳଠାରୁ ଆସିଥିବେ ବହୁ ବହୁ ଶ୍ରଦ୍ଧାଳୁ ଆସିଛନ୍ତି, ବହୁ ବାହାରୁ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଯାହା ଫେରସ୍ତ ହୋଇଛନ୍ତି ତାଙ୍କୁ ଏବଂ ସେମାନେ ଯେଉଁ ମନ୍ଦିରକୁ ଆସିଛନ୍ତି ପୂଜା ପର୍ବ ପର୍ଯ୍ୟଟନ ନେବା ପାଇଁ ଏବଂ ସମସ୍ତ ଭୋଗ ଥାଳି ନେଇ ଆସିଥିଲେ, ସେମାନେ ମଧ୍ୟ ଏଥିରେ ନିରାଶ ହେଇ ଫେରିଛନ୍ତି। ଯାହା ରାଜସ୍ଥାନଠୁ ଆରମ୍ଭ କରି ଗୁଜୁରାଟଠୁ ଆରମ୍ଭ କରି ସମସ୍ତେ ମଧ୍ୟ ଫେରିଛନ୍ତି। ନିଶ୍ଚିତ ଭାବରେ ଦେଖିବା ଯେ ପ୍ରିୟମ୍ବଦା ଏଇଭଳି ଘଟଣାକୁ ନିଶ୍ଚିତ ନିନ୍ଦା କରିଛନ୍ତି ମଧ୍ୟ ଭକ୍ତ ମହଲରେ ଏବଂ ଆକୁ ନେଇକି କିଭଳି ଭାବରେ ତୁରନ୍ତ ତୁରନ୍ତ ହୋଇପାରିବ, ତେଣୁକରି ଆକୁ ମନ୍ଦିର ପ୍ରଶାସନ ନିଜେ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ ରହିଛି।
ନିହାତି ବୈଠକ ବସିଛି, ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ତାପରେ ସମସ୍ତଙ୍କ ନଜର ରହିଛି ଏବଂ ସମସ୍ତେ ମଧ୍ୟ ବୈଠକରୁ ଯେଉଁ ନିହାତି ଭାବରେ କିଛି ନା କିଛି ନିଷ୍କର୍ଷ ବାହାରୁ ଏବଂ ଯେଉଁ ସମସ୍ୟା ରହୁଛି, ଯେଉଁ ବିବାଦ ରହୁଛି, ସେ ବିବାଦର ସମାଧାନ ହେଉ ଏବଂ ମହାପ୍ରଭୁ ଲିଙ୍ଗରାଜ ଯେଉଁଭଳି ଭାବରେ ଉପାସରେ ରହିଛନ୍ତି, କିଭଳି ଭାବରେ ତାଙ୍କର ନୀତିକାନ୍ତି ସ୍ୱାଭାବିକ ରହୁ, ତାହା ହିଁ ସମସ୍ତଙ୍କର ଗୋଟେ ଆଶା ରହିଛି ଏବଂ ଯେଉଁଭଳି ଭାବରେ ଭକ୍ତଙ୍କ ମହଲରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟା, ଆପଣଙ୍କର ସମସ୍ତ ସୂଚନା।